Hello friends, Jay Jagannath. Welcome to my YouTube channel Mr and Mrs Odia ବ୍ଲଗ୍ସରେ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସୋ ଆଜିର ଭିଡ଼ିଓଟି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଉ ଆଶା କରୁଛି ଭିଡ଼ିଓଟିକି ଆପଣମାନେ ଫୁଲ୍ ଦେଖିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିବେ ଆଉ ଏନ୍ଜୟ ବି କରିବେ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା ଭିଡ଼ିଓ। ତ ଚାଲନ୍ତୁ ଯିବା ଭିଡ଼ିଓ। ମୁଁ ଆଜି ଯିବିନି ଦୋକାନକୁ।
କଣ ପାଇଁ?
ଯିବିନି, ଗୋଟେ ଦିନ ରେଷ୍ଟ।
ତମେ ମାସରେ କେଇ ଦିନ ରେଷ୍ଟ କରୁଛ ଜାଣିଛ ନା?
କୋଉଠି ଦିନ ରହିଥିନି?
କୋଉଦିନ ବା ପଣା ସଂକ୍ରାନ୍ତି କତିରୁ ରହୁଛ।
ପଣା ସଂକ୍ରାନ୍ତି ଦିନ ଏଟା ଗୋଟେ ଥିଲା ଛୁଟି ଦିନ, ଓଡ଼ିଆ ନବବର୍ଷ ଛୁଟି ଆମେ ରହିବୁ।
କମ୍ପାନୀ ରହିଲେ ତମକୁ ଛୁଟି ଦେବେ, ନିଜ ଦୋକାନ।
ଓଡ଼ିଆ ନବବର୍ଷ।
ଚୁପ୍।
ଇଂରେଜୀ ନୂଆ ବର୍ଷରେ ତମେ ଛୁଟି କରୁଛ ଜାନୁଆରୀ 1 ତାରିଖ।
କୁଆଡେ ନେଇ ଯାଇଥିଲ କି ଏଥର ନୂଆ ବର୍ଷରେ?
ହେଁ?
ନୂଆ ବର୍ଷ କୁଆଡେ ଯାଇଥିଲ?
କୁଆଡେ ଯାଇଥାନ୍ତି?
ଆପଣ କହୁଛ ଛୁଟି ଦେଇଥିଲି ନା ଛୁଟି କରିଥିଲି?
ମୁଁ କହୁଛି ନା, ଓଡ଼ିଆ ନୂଆ ବର୍ଷରେ ଛୁଟି କରୁଛ ଆଉ ନା ଯୋଉ ଇଂରେଜୀ ନୂଆ ବର୍ଷରେ ଛୁଟି କରୁଛ।
କିଏ ପଇସା ପାଖରେ ପଡ଼ିଲାକୁ ଦୋକାନ ଯିବାକୁ ଇଚ୍ଛା ହଉନି ତମକୁ।
କୋଉଠି ପଇସା ଅଛି ମୋ ପାଖରେ? କୋଉଠି ଅଛି ଦେଖନ୍ତୁ।
ତୋ ଯୋଉ ଆକାଉଣ୍ଟରେ ଅଛି।
200 ଟଙ୍କା, ଏଇ ଗୋଟେ 10 ଟଙ୍କା, 210 ଟଙ୍କା। ଏଟିଏମ କାର୍ଡଟା ଆଉ ଗୋଟେ କୋଉଟା ଅଛି କାଗଜ ଗୁଡା।
ଏଟିଏମ କାର୍ଡରେ ଯୋଉ ପଇସା ଗୁରା ଅଛି।
ପକେଟରେ ପଇସା ନାହିଁ, ଏଟିଏମ ରେ ପଇସା ଅଛି।
ନା, ଜିରୋ ଆକାଉଣ୍ଟ କରିଦେଇଥିବ ଆଉ।
ତ ଏଇଟା ଆମେ ମାକୁ ଦେଇଦିଅନି, ପାନ ବାଲାକୁ ଦେବେ ପଇସା।
ମୁଁ ଖାଇବି।
ମୁଁ ଖାଇଦେ, ମା ତତେ ଖାଇଦବ।
ମା କି କହିବ? ମା ତତେ ମାଗିବ, ମା ତତେ ମାଗିବ।
ମୁଁ ଦେଇ ଦେଇଛି, ପ୍ରମାଣ ଅଛି, କହିବେ।
ଭାଉଜ କହିବ, ଭାଉଜ କହିଲେ ନେଇଯା ଖାଇବ, ତୁ କିଛି କହିବୁନି।
ଏଇ ଭିଡିଓରେ ପ୍ରମାଣ ଅଛି, କହିବି ମା।
ଭିଡିଓ କରୁଛି। ହଉ, ତୁ 50 ଟଙ୍କା ଖାଇଦେ, ଆଜି ଚିକେନ ଆସିବ ଦବନି।
ନଦୁ 50 ଟଙ୍କା ତ ଖାଇବି।
ଚିକେନ ଟିକ୍କା ଆଣିବୁ, ଚିକେନ ରୋଲ ଆଣିବୁ।
ହଁ, କହିବ ପାଟି ଅଖାଡୁଆ।
ଆଣିକି ଚିକେନ ମୋଗଲାଇ କରିବୁ, ଚିକେନ ହାଇଦ୍ରାବାଦୀ କରିବୁ।
ଆଜି ଚିକେନ ନା ଦହି ଫହି ଗୋଳେଇକି ରାନ୍ଧିବା, ଏକାଥରେ ବସେଇବା।
ଏ ଯୋଉ ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ।
ହଁ, ମାନୁ ହଁ।
କରିବା?
ମାନୁ ହଁ, ମାନି କରିବା ମାନି।
ଚିକେନ ହବ ମାଟି ହାଣ୍ଡିରେ।
ହଁ।
ଗୋଟେ ମିନିଟ୍।
ଏକାଥରେ ଗୋଳେଇକି।
ହଁ, ଏକାଥରେ ପିଆଜ।
ଗୋଟେ ମିନିଟରେ କଣ ମ୍ୟାଗି ନା?
ନା, ମସଲା ଦହି ଯୋଉ ପକେଇ ସବୁ ଯାକ ପକେଇକିନି ଗୋଳେଇକି ଦେଖିବା।
ଗାଜର ହେଲା ଗୋଟେ ମିନିଟ୍।
କଣ ଲାଗୁଛି ଏଁ?
ହଉ।
ଆଗେ ୟୁଟ୍ୟୁବ ଦେଖିଦବା ଟିକେ। ଦେଖିଦେଇକି ଦେଖିବା ବସିବା କଣ ଲାଗୁଛି।
ଆରମ୍ଭ କରିବା ଆଉ।
କରିବା ନା?
ଆମ ଯୋଉ ପଦା ଚୁଲି।
ଜଲ୍ଦି ଆଣିବ, ଚୁଲିରେ ନ କରିକି ଆମ ଗ୍ୟାସ୍। ଆମର ମାଟି ହାଣ୍ଡି ଅଛି ନା ଏବେ? ତା ଆମ୍ବ ପଡିଥିଲା ପା, ଆମ୍ବ ପଡିଥିଲା ମାଟି ହାଣ୍ଡି ନାହିଁ। ସେ ମାଟି ହାଣ୍ଡି ନ ହଉ, ଷ୍ଟିଲ୍ ହାଣ୍ଡି ବସେ କିନ୍ତୁ ଟିକେ ଏକାଥରେ ଗୋଳେଇକି ଦେଖିବା ବସିବା କଣ ଲାଗୁଛି, ଭଲ ଲାଗିବ।
ଆଜି ଚିକେନ ହବ ମାଟି ହାଣ୍ଡିରେ, ମାଟି ହାଣ୍ଡି ଚିକେନ ଆଉ
ମାଟି ହାଣ୍ଡି ନାହିଁ, କଳସୀରେ।
ଆଉ ଖାଇବା ହବ କଦଳୀ ପତ୍ରରେ, କଦଳୀ ପତ୍ରରେ ଖାଇବା ହବ। ଚିକେନ ରନ୍ଧା ହବ ମାଟି ହାଣ୍ଡିରେ। କହୁଛନ୍ତି ମାଟି ହାଣ୍ଡି ନାହିଁ, କଳସୀରେ ରାନ୍ଧିବ। କଳସୀରେ ରାନ୍ଧିବ କଣ ପାଣି?
କଳସୀଟା ବେଞ୍ଚେ ଅଛି ନା, ଏଇ ଯୋଉ ୟୁଟ୍ୟୁବରେ ଦେଖାଇନି ଗୋଟେ ବୁଢାଟେ ମଟନ ଗୁଡା ସବୁ ଗୋଳେଇ ସେ କଳସୀ ଭିତରେ ପୁରେଇ ଦେଇକି ଠିପି ଦେଇଦିଏ।
ସେ 2-3 ବର୍ଷ ପାଇଁ ରଖିବା ପାଇଁ ଦିଏ, ଠିପି ଦେଇକି ସିଲ୍ କରିଦିଏ।
ନା, ନିଆଁରେ ବସାଏ ନା, ସେଟା ହବ କୋଉଠିକି?
2-3 ବର୍ଷ ପାଇଁ।
ହଉ, ଯିବା ପଦାକୁ ଟିକେ ବୁଲିକି ଆସିବା। ସନ୍ଧ୍ୟା ହେଇଗଲେ।
ବୁଲ ଆଉ କଣ କରିବ?
ସନ୍ଧ୍ୟା ହେଇଗଲେ ଯିବା, ନେଇକି ଆସିବା ଚିକେନ ଆଉ Egg roll.
ମାଟି ହାଣ୍ଡି। No, ନା, ଏଗ ରୋଲ ଆସିବନି।
ଚିକେନ କଷା ନା ଚିକେନ କଲିଜା।
ମାମି, ଆମେ ଜାଣିଛୁ ନା ରବିବାର ଦିନ ଫିଷ୍ଟ କରିବୁ।
କି ଫିଷ୍ଟ?
ମତେ 50 ଟଙ୍କା ଦଉନ, ମୁଁ ତାଙ୍କ ସାଙ୍ଗରେ ଫିଷ୍ଟ କରିବି।
କି ଫିଷ୍ଟ?
ତତେ କାଇଁ କହିବୁ?
ମୁଁ ରୋଷେଇଆ ହେମି।
ନା।
100 ଟଙ୍କା ଦେବି।
100 ଟଙ୍କା।
ତମର 50 ଟଙ୍କା, ମୋର 50।
ବାସ୍।
ନା।
50 50 ଦି ଜଣ ଆମେ 100 ଦମୁ, ଫିଷ୍ଟ କରିବୁ ତମ ସହିତ।
ହଁ।
ଆମର ଯୋଉ ଚିକେନ କଷା ହବ।
ଆମର ନୂଆ ଚୁଲି ବାଗେଇକିନି ଖରାଳିଆ ଖରାଳିଆ ହବ, ରାତିରେ କରିବୁ। ଚିନି ଆସିବେ।
ଚିନ୍ତାଇ ଗୁଡୁଲେ ମୁଁ ଛାତ ଉପରେ ଯାଇକି କରିଥାନ୍ତୁ, ଚୁଲି ନେଇକି ଛାତ ଉପରେ।
ଛାତ ଉପରେ କରାଗଲେ ଗୋଟେ ଛାତ ଉପରେ ଖରାଳିଆ କରିପାରିବେ ନା?
ନା, ଯୋଉ ରାତିରେ କରିଥାନ୍ତୁ।
ରାତିରେ ରାଗ ନାଗୁନି କାହିଁକି ଆଉ ଖାଇବାକୁ, ମାନେ ଖରାଳିଆ ଟା ଖାଇବାକୁ ଟିକେ ଇଚ୍ଛା
ଚିକେନ କଷା, ରୁଟି। ଆଉ ତାଙ୍କ ପୁଅ କହୁଥିଲା କରିବ ବୋଲି, ଗୁଡୁଲି କହିଲା ଛୋଟ ଛୁଆ କରିପାରିବେନି।
ନା, ଆମେ କରିବା।
ସିଏ ରୁଟି କରନ୍ତୁ ଆମର।
ରବିବାର ଦିନ କେତେବେଳେ, ଦିନ ନା ରାତିରେ?
ରାତିରେ।
ରବିବାର ଦିନ।
ଦିନରେ।
ରବିବାର ଦିନ ବା କଣ କିଏ ଟେରୁଆ ନେଇକି ଆସିବ ନା କଣ ସାତ।
କି ଜାଣିନି, I don't know.
ହଁ, ଇଏ ମୀନା କହୁଥିଲା।
ମାମି ଜାଣିବ।
ହଉ।
ଭଲ ଅଛି ନା?
ବ୍ରେଡ୍ କ୍ରିମ୍ ବାଲା 10 ଟଙ୍କା।
10 ଟଙ୍କା।
ଖାଇଯା।
ମୁଁ ଆ ଦେହରେ କ୍ରିମ୍ ଖାଇନି, ଆଉ କିଛି ଖାଇନି।
କ୍ରିମ୍ ତ ବହୁତ କ୍ରିମ୍ ଦେଇଛନ୍ତି, 10 ଟଙ୍କା ତ ବହୁତ କ୍ରିମ୍ ଦେଇଛନ୍ତି।
ନା, ଭଲ ଅଛି।
ଖାଲି ଆଣିବି ଚିକେନ୍, ଏଗ ରୋଲ୍, ଆଳୁ, ଆଉଲା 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 ଆଉଲା। ଆଉଲା।
ଆଜି ପାନ ବାଲା ଆସିବ?
ଜାଣିନି।
50 ଟଙ୍କାଟା ରହିଲା, ମୁଁ ଖାଇନି। ତାର 25 ଟଙ୍କା ଅଛି, ଆଉ 25 ଟଙ୍କା ମୋର।
ତୁ ଟଙ୍କା ଖାଉଛି?
ତାର 50 ଟଙ୍କା ଅଛି ନା କଣ?
50 ଟଙ୍କା ଅଛି ମା କହୁଥିଲା।
ଟଙ୍କା
ହୁଁ।
ତ ଖାତା ଲେଖା ମତେ କହିଲେ 50 ଟଙ୍କା।
କେତେ ଟଙ୍କା ଅଛି ତାର?
ମୁଁ ଛୋଟ ମା ଭୋଜି ଏବେ।
ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛି ମୁଁ ଚିକେନ୍ ସେଣ୍ଟରରେ, ବିଏନ୍ବି ଚିକେନ୍ ସେଣ୍ଟର। ଏଠୁ ହାଫ୍ କେଜି ଚିକେନ୍ ନେବି ଆଉ ଏଗ ରୋଲ୍ ନେଇ ଘରକୁ ଯିବି। ଆଉ ଘରକୁ ଯାଇ ରୋଷେଇ କରିକି ଦେଖିବା। ମାଟି ହାଣ୍ଡିରେ ରୋଷେଇ ହେବ, ଦେଖିବା କ'ଣ ହେଉଛି। ଆଉ ଚିକେନ୍ ସବୁ ଅନେଇଛନ୍ତି ମୋତେ। ଫ୍ରେଣ୍ଡସ୍, ତ ମୁଁ ଏବେ ପହଞ୍ଚି ଯାଇଛି କାର୍ତ୍ତିକ ଫାଷ୍ଟଫୁଡ଼୍। ଏବେ ଏଗ ରୋଲ୍ ପାଇଁ ଅର୍ଡ଼ର ବି ଦେଇଦେଇଛି। ଏଗ ରୋଲ୍ଟା ହେଇଯିବ ତ ନେଇକି ଘରକୁ ଯିବା। ଏଗ ରୋଲ୍ ବି ପାର୍ସଲ୍ ହେଇଗଲା। ଏବେ ଯିବା ଚିକେନ୍ ନେଇ ଘରକୁ ଯିବା। ତ ଫ୍ରେଣ୍ଡ, ଏବେ ଚାଲିଛି ଚିକେନ୍ କଟା ଚାଲିଛି, ଫ୍ରେଶ୍ ପୁରା ଧୁଆ ହେଇଛି ପୁରା। ଫ୍ରେଣ୍ଡସ୍, ଆମର ଚିକେନ୍ ବି ପାର୍ସଲ୍ ହେଇଯାଇଛି। ଏବେ ସିଧା ଘରକୁ, ଆଉ କୁଆଡ଼େ ଯିବାର ନାହିଁ। ଫ୍ରେଣ୍ଡସ୍, ମୁଁ ଚିକେନ୍ ଆଉ ଏଗ ରୋଲ୍ ନେଇ ଆସିଲି। ଆଉଲା ଆଣିବାକୁ ମନେ ନାହିଁ। କମେଣ୍ଟରେ କୁହନ୍ତୁ ଆଉଲା କ'ଣ? ଆମ କୁନି ଝିଅର ଲାଙ୍ଗୁଏଜ ଏଟା ଆଉଲା।
ଆମ ଝିଅ।
ଏବେ ଯାଉଛି ଦୋକାନ ପୁଣି ଆଉଲା ଆଣିବାକୁ। ଆଉଲା ନେଇକି ଆସିଲେ ରୋଷେଇ ହେବ। ବଟ୍ ମାଟି ହାଣ୍ଡିରେ ରୋଷେଇ ହେଇପାରିବନି, ମାଟି ହାଣ୍ଡି ନାହିଁ। ଓ ନର୍ମାଲ ହାଣ୍ଡିରେ ରୋଷେଇ ହୁଏ, ସେମିତି ନର୍ମାଲ। ସୋ ଫ୍ରେଣ୍ଡସ୍, ଏବେ ରୋଷେଇ ଷ୍ଟାର୍ଟ ହେବ। ପୁରା ଦେଶୀ ଚିକେନ୍ ହେବ, ଦେଶୀ ରୋଷେଇ। ଆଉ ଚୁଲିରେ ବି ହେବ ରୋଷେଇ।
ଶୁଭୁଛି ନା ଯାଇ? ଶୁଭୁଛି ନା?
ମୋ ମା ଚୁଲି ଲଗାଉଛି।
ଶୁଭୁଛି ନା? ତ ଭାଇ କଣ କହୁଛି?
ଚୁଲିରେ ରୋଷେଇ ହେବ। ଫ୍ରେଣ୍ଡସ୍, ଏବେ ଆଉଲା ପଡ଼ିବ ତେଲରେ, ଆଉଲାଟା ଭଜା ହେବ।
ଆଉଲା ପଡିବ।
ଦେଖନ୍ତୁ ଆଉଲା କ'ଣ, ଇଏ ହେଉଛି ଆଉଲା।
ମଣ୍ଡ ତ ଆଉଲା କହୁଛି, ଆଉଲା ଇଏ କହୁଛି। ତୁ ଟିକେ ଆଉଲା କରିଦବୁ। ଏଇ ଏଇ।
ଭଳିଆ ଧୂଆଁ ବାହାରୁଛି।
ଆଉଲା ଖାଇବୁ? ଆଁ? ଚିଚି ବି ଖାଇବୁ? ବିରିୟାନୀ?
ଏଇଲେ ବା କଣ ଆଣିଛନ୍ତି ଦେଖିବୁ ଏଇ।
ଦେଖିଲୁ, ବିରିୟାନୀ ଅଛି। ଆଜି ଆମର ଚିକେନ ହବ, ବିରିୟାନୀ ବି ଆସିସାରିଲାଣି, ବିରିୟାନୀ ବି ଖିଆ ହବ। ବିରିୟାନୀ ବି ଆସିଛି। ତ ଆଜି ଚିକେନ ଆସିଛି, ବିରିୟାନୀ ଆସିଛି, ଆଜି ସବୁ ପ୍ରକାର ଖାଇବା ହବ। ଏଠି ଆମ ପାକୁଲୁ ବସିକି କ'ଣ ଖାଉଛି। ପାକୁଲୁ, କ'ଣ ଖାଉଛୁ? ଚିଚି। କେମିତି ଲାଗୁଛି? ଏକ ନମ୍ବର ଟେଷ୍ଟି। ହଉ, ବିରିୟାନୀ ଖାଇବା ଚାଲିଛି।
କାଳୁଟା ପୁରା ଇଏ ହେଇଯାଇଛି। ନା, ଆଉ ଗୋଟେ ପ୍ଲେଟ୍ ଆଣ ମାଇକି।
ଫ୍ରେଣ୍ଡସ୍, ଏବେ ତେଲ ପୁରା ଗରମ ହେଇଯାଇଛି, ଏବେ ପିଆଜ ପକେଇବା। ପିଆଜ ପୁରା ହେଇସାରିଲାଣି, ଏବେ ଅଦା ରସୁଣ ମସଲା ପକେଇବା। ଏବେ ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଆଉ ପତ୍ର, ମେଥି ପତ୍ର ମସଲା ସବୁ ପଡ଼ିବ।
ତାର ମୁଁ ଟିକେ ଠିଆ।
ଫ୍ରେଣ୍ଡସ୍, ଚୁଲି କତିରେ ବସି ରୋଷେଇ କରିବାଟା ବହୁତ ହି କଷ୍ଟ, ବହୁତ ଗରମ ହଉଛି ବହୁତ ଜୋରେ।
ଗ୍ୟାସରେ କଲରେ କିଏ ମନା କଲା?
ଗ୍ୟାସରେ କଲାନି, କିଏ ମନା କରିଥିଲା? ସତରେ।
ଦୁର୍ଭାଗ୍ୟବଶତଃ ଆମର ଗ୍ୟାସଟି ଖରାପ ହେଇଯାଇଛି, ଯୋଉଟାକି ଜଳୁନି ଚୁଲା ଗୁଡ଼ା ଭଲସେ, ସେଥିପାଇଁ ଚୁଲିରେ କରିବାକୁ ପଡୁଛି। ଆଉ ଚୁଲିରେ ରୋଷେଇ କରିବାର କାରଣ, ଚୁଲିରେ କଲେ ଟେଷ୍ଟ ଭଲ ଲାଗେ ଚିକେନଟା, ସେଥିପାଇଁ ଚୁଲିରେ କଲୁ।
କୋଉଦିନ ମୁଁ ଆଇଲା ଦିନ ତ କାଇଁ ଚୁଲିରେ, କୋଉଦିନ ଗ୍ୟାସରେ ରୋଷେଇ କରୁନା ଚିକେନ, ସବୁବେଳେ ତ ଚୁଲିରେ।
ସବୁଦିନ ଚୁଲିରେ ହୁଏ, ଆଜି ବି ଚୁଲିରେ ହେଇଛି। ଆଜି ଟିକେ ଗରମ ଅଧିକା ଲାଗୁଛି। ଆଉ ଏଠି ବସିଛନ୍ତି ସବୁ, ବସି ଗୁଲି ଖଟି କରୁଛନ୍ତି। ବିରିୟାନୀ ଆସିଥିଲା ତ, ବିରିୟାନୀ ସବୁ ଖାଇ ଦେଇଛନ୍ତି। ବିରିୟାନୀ ଖାଇସାରି ବସିକି ସବୁ ଗୁଲି ଖଟି କରୁଛନ୍ତି। ଆଉ
ଏବେ ତାଙ୍କର କରିବେନି ବା, ତମର ବହୁତ ଲୋକ କରିବେନି ନା।
ତାଙ୍କର ବହୁତ ଲୋକ, ବାହାଘର କରିବେନି। ତମର ଗୋଟେ କାମ କରିବେ, ଲୋକ କମେଇ ଦିଅ।
ସେ ତମର ଭାଇ ମାନେ ଅଧିକ ବୋଲି ସେଥିପାଇଁ।
ତମର ଲୋକ କମେଇ ଦିଅ।
ହେଲେ ମୁଁ କୋଉଠି ବୁଝିବି ବା, କହିଛି ସେ ସିନା ହଁ କହିଲେ ମୁଁ କଣ କରିବି? ତମ ହାତରେ ଝିଅ ଶାଢୀଟା ଦବ।
ଶାଢୀ ସହିତ 10,000 ଟଙ୍କା।
ଆରେ ତାଙ୍କର କଣ କହିଲେ କହନି, ନବ କହୁଥିଲା। କହିଲେ କହିଲାନି, କହିଲେ ତାଙ୍କର
ଶାଢୀ ଗୋଟେ କାମ କର, ଶାଢୀ ସହିତ 10,000 ଟଙ୍କା ଠିକ କର। ଆଉ ମୋ ନେଇକି ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ହଳେ, ଗୋଟେ ଭଲ ଭଲ ଝିଅ ଗୋଟେ ମୁଁ ଠିକ କରିଦେବି।
ଦି ଜଣ ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନା କଣ?
ସାଙ୍ଗମାନେ, ଯଦି ଆପଣଙ୍କ ନଜରରେ କୋଉଠି ଗୋଟେ ଝିଅ ଅଛନ୍ତି, ବଢେଇ ଘର ଝିଅ, ତାହେଲେ କମେଣ୍ଟରେ ଜଣାନ୍ତୁ। ତ ଆମର ଗୋଟେ ପିଲା ବାହାଘର ତାର ହବାର ଅଛି। ଚାଲନ୍ତୁ ଯିବା ସେ ପିଲା ପାଖକୁ ଦେଖ।
ପରିବାର କଣ ସେ
ଏଇ ସେ ପିଲା।
ସିଏ କୋଉଠି ବା ଏବେ ତାଙ୍କ ଭାଇ।
ଏଇ ସେ ପିଲା ବାହା ହବା ନେଇ ଉଚ୍ଛନ୍ନ ହଉଛି। ଭାଇ ଭାଇ ନାଁରେ ନିଜେ ଗଡଉଛି, ମାନେ ଭାଇ ହେଇସାରିଲେ ସିଏ ବାହା ହବ। ସେଇଥିପାଇଁ ଜୋରସୋରରେ ଲଗେଇଛି କି ଭାଇର ବାହାଘରଟା ଆଗେ ସାରିଦେନେ ତାପରେ ତମେ ଗୋଟେ କାମରେ ତଳ ଆଡୁ ଯାଉନ, ଆଗେ ତଳ ଆଡୁ ବାହା ହୁଅ, ସାନଠୁ ବଡ ଆଗେ ବାହା ହୁଅ। ହଁ, ତୋ ନମ୍ବର ଆଗେ ପଡିଯିବ।
ମୁଁ ଟିକେ ହାତ ମାରିଦିଏ।
ଚିକେନ ଲାଗିବନି, ପାଣି ଅଛି, ଚିକେନ ଲାଗିବନି, ପାଣି ବାହାରିବ, ଘୋଡ଼ା ହେଇଛି। ଦେଖ ଚିକେନ କଲର ଏକଦମ ମସ୍ତ ଆସିଛି, କଲର ଜବର।
ହାତ ରନ୍ଧା କାହାର? ଭାଉଜଙ୍କର।
ଚିକେନ ହେଇଗଲା 5 ମିନିଟ୍ରେ। ତ ଫ୍ରେଣ୍ଡସ୍, ଚିକେନ୍ ଅଲରେଡ଼ି ହେଇସାରିଲାଣି, ମାନେ କଷା ହେଇସାରିଲାଣି, ଆଉ ପାଣି ଦେବା ବାକି ଅଛି। ପାଣି ଦେଲେ ଯାଇ ବାହାର କରାହବ। ଏବେ ପଚାରିବା, ଦେଖିବା କଷା କେମିତି ହେଇଛି। କେମିତି ଲାଗୁଛି କଷା? ମସ୍ତ, ଏକ ନମ୍ବର। ପାଖରୁ କହିଲା ଭଳିଆ ଏକ ନମ୍ବର। ଚଗି ଯାଉନୁ, ଖାଇବୁନି। ଫ୍ରେଣ୍ଡସ୍, ଚିକେନ୍ ରେଡ଼ି, ଏବେ ଖାଲି ଖାଇବାଟା ବାକି ଅଛି। ଆଉ କଦଳୀ ପତ୍ର ବି ଆସିସାରିଛି, ଚାଲନ୍ତୁ ଯିବା ଖାଇଦେବା। ଫ୍ରେଣ୍ଡ, ଏବେ ଦେଖନ୍ତୁ କଦଳୀ ପତ୍ରରେ ଆମର ଭାତ ବଢ଼ା ହେଇସାରିଲାଣି। ଚିକେନଟା ଏବେ ଟେଷ୍ଟ କରିବା, ଖାଇକି କେଭଳିଆ କ'ଣ ହେଇଛି ଦେଖିବା। ଭଲ ଲାଗୁଛି। ତ ଫ୍ରେଣ୍ଡ, ଏବେ ଖାଇବା ସରିଗଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।